ଏଇ ନବମ ରାତ୍ରି ମାଆଙ୍କର ଯେଉଁ ଗର୍ଭଗୃହରେ ପାଦ ଦର୍ଶନ କରିବା ପାଇଁ ଭକ୍ତମାନେ ହଜାର ହଜାର ସଂଖ୍ୟାର ସକାଳ ପ୍ରାୟ ରାତି 4ଟାରୁ ଲାଇନ୍ ଲଗେଇଥାନ୍ତି ଦିନ ସକାଳ 9ଟା ପର୍ଯ୍ୟନ୍ତ। ସମସ୍ତେ ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏଇ ନବରାତ୍ରିରେ ମାଆଙ୍କର ପାଦ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆଜି ମୋର ବଡ଼ ଝିଅ ଏବଂ ମୋର ପତ୍ନୀଙ୍କୁ ଧରି ମୁଁ ଆସିଛି, ମାଆଙ୍କର ପାଦ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ଲାଭ କରିଛି।
ମାଙ୍କର ତ ପୂଜା ବହୁତ ଭଲ ହୁଏ। କାଲି ଅଷ୍ଟମୀ ଥିଲା, ଆଜି ନବମୀ। ତ ଏଠି ଦେଖିପାରୁଥିବେ ବହୁତ ଭିଡ଼ ଅଛି। ପ୍ରତିବର୍ଷ ଆମେ ଆସୁ ମାଙ୍କ ପାଦ ଦର୍ଶନ କରିବା ପାଇଁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ।
ଅପେକ୍ଷା କରିଥାନ୍ତି ଏ ଦିନକୁ?
ଏଇ ଦିନକୁ ଆମେ ସବୁ ବର୍ଷ ପରେ ଅପେକ୍ଷା କରିଥାଉ ଯେ କେବେ ଆସିବ, ମାଙ୍କର ପାଦ ଦର୍ଶନ ହେବ, ମାଙ୍କର ମହିମା ଆମେ ସମସ୍ତେ ପାଇପାରିବୁ। ବହୁତ ଦୂର ଦୂରାନ୍ତ ବି ବହୁତ ଲୋକମାନେ ଆସିଛନ୍ତି।
ଆଜି ଯେହେତୁ ଶେଷ ଦିନ, ମାଙ୍କ ରଥଯାତ୍ରା ବି ଶେଷ ଦିନ। ମା ରଥରୁ ଆରୋହଣ କରିକି ଲାଖବନ୍ଧିଆ ପଡ଼ିଆ ଯିବେ। ଲାଖବନ୍ଧିଆ ପଡ଼ିଆରେ ମାଙ୍କର ଚତୁର୍ଦିଗକୁ ଚତୁର୍ଦିଗ ସର ଇଏ କରି ଲେଖା କରାଯିବ। ତାପରେ ମା ଆଜି ରାତିରେ ଶେଷ ଦିନ ଆସି ସିଂହାସନରେ ଆରୋହଣ କରିବେ। ମାଙ୍କ ପ୍ରତିମା ଯିଏ ଅଛନ୍ତି, ସିଂହାସନରେ ଆରୋହଣ କରିବେ। ଏଇ ଦିନ ମାନଙ୍କରେ ମାଙ୍କୁ ଦର୍ଶନ କଲେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀକୁ ଦର୍ଶନ କରିବା ଯେତିକି ପୁଣ୍ୟ ମିଳିଥାଏ, ମା ବିରଜାଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ। ସେଥିପାଇଁ ଭକ୍ତମାନେ ଆସି ବହୁତ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରୁଛନ୍ତି।
ଆଜି ମାଆଙ୍କର ଶେଷ ରଥଯାତ୍ରା ଏଇ ବର୍ଷ ପାଇଁ। ଅପରାହ୍ନରେ 4ଟାରେ ଆମର ରଥଯାତ୍ରା ଷ୍ଟାର୍ଟ ହେଇଯିବ। ତାପରେ ପରେ ସନ୍ଧ୍ୟାରେ ଯେଉଁ ନୀତିକାନ୍ତି ସାରି ଆମେ ଲାଖବିନ୍ଧା ପଡ଼ିଆ ପାଇଁ ମା ଯାତ୍ରା କରିବେ। ସେଠି ମଧ୍ୟ ଏକ ପୂଜା ଅନୁଷ୍ଠିତ ହେବ। ତାପରେ ମା ପୁଣି ମନ୍ଦିରକୁ ପ୍ରବେଶ କରିବେ। ଏଭଳି କିଛି ନୀତି ରହିଛି। ପ୍ରଶାସନ ତରଫରୁ ସବୁ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ହେଇସାରିଛି, କାହିଁକିନା ସେଠି ଯେଉଁ ଭଳିଆ ଯେଉଁ ସେବାୟତମାନେ ସେବା ସେଠି ଦେଇଦେବେ, ସେବା ଦେବେ ତାଙ୍କର, ସେମାନେ ଆଜି ସକାଳୁ ସେମାନେ ସେଠି ପ୍ରିପାରେସନ୍ କରିସାରିଲେଣି। ଆମେ ଖାଲି ମାଆଙ୍କର ପୂଜା ସନ୍ଧ୍ୟା ନୀତି ସାରିଲା ପରେ ଆମେ ସେଠିକି ମା ସେଠି ଦର୍ଶନ ଗମନ କରିବୁ।